ଛୋଟ ଛୋଟ କପ୍ ଚା ପିଇକି କ'ଣ ହେଇଛି ଦେଖନ୍ତୁ। ମୋର ସବୁ ଆସୁଛି ସେଠି, ଯାହା ହଉ ସବୁ କ'ଣ ବାହାରି ପଡ଼ିଛି।
ଲୋକ ସବୁ ଛୁଆ ଯାଉଛନ୍ତି, ତୁମେ ଜାଣିପାରୁନ?
ଦେଇ ସେଠି ଚାଲିଛି।
Good morning everyone. ତ ବର୍ତ୍ତମାନର ଟାଇମ୍ 4ଟା। ମୁଁ ଆଜି ଉଠି ପଡ଼ିଛି ପୁରା ଜଲ୍ଦି ଜଲ୍ଦି, ଗାଧେଇକି ମୋତେ ରେଡ଼ି ହେଇକି ଯିବାର ଅଛି।
ଦେଇର ଆଜି ପରୀକ୍ଷା ଅଛି, ମୁଁ ତା ସହିତ ଯିବି, କାରଣ ତା ଦେହ ଯେହେତୁ ଭଲ ନାହିଁ, ସେଥିପାଇଁ ମୋତେ ତା ସହିତ ଯିବାକୁ ପଡ଼ିବ। ମାନେ ବର୍ତ୍ତମାନ ଟାଇମ୍ 5ଟା ହେଇନି, 5ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଦେହର ଯେହେତୁ ଟାଇମିଂ 7ଟା ଦେଇଛନ୍ତି, ତ ସେଥିପାଇଁ ଆମେ ଏଠି କ'ଣ 5ଟାରୁ ଯାଉଛୁ। ଦେଇ ସେଠି ଚାଲିଛି।
ଏକ୍ଜାମ୍ ପାଇଁ ଆମେ ପୁରା ମାନେ ଜଲ୍ଦିରେ ବାହାରି ଆସିଲୁ, ମାନେ 5ଟା ସୁଦ୍ଧା। ଆଉ ଖାଇବା ପାଇଁ ବି ମନେ ପଡ଼ିଲାନି। ଦେଇ ତାର ଏଠି ଦେଖୁଛି ସବୁ, ମାନେ କ'ଣ ଆଣିଛି କ'ଣ ନାହିଁ, ସବୁ ପ୍ରିପାରେସନ୍ କରୁଛି। ଆମ ପାଖରେ ଯେହେତୁ ସମୟ ଥିଲା, ସେଥିପାଇଁ ଆମେ ବାଟରେ ରହିକି କିଛି ଖାଇନଥିଲୁ। ତ ଦେଇ ମୋତେ ଆଣିକି ଚା ଦେଇଥିଲା, ଚା ବିସ୍କୁଟ୍ ମୁଁ ଖାଇଥିଲି। ଏଠି ଦେଖନ୍ତୁ, ଏ ଚାଟା କେତେ ଜୋର ମାନେ ଥରୁଛି, ଏତେ ଛୋଟ।
ଲୋକ ସବୁ ଛୁଆ ଯାଉଛନ୍ତି, ତୁମେ ଜାଣିପାରୁନ? 10ଟାରେ ସରିବ, 10ଟା ସରିବ ନା ନା, ଛୁଆ ଯୋଉ ଯାଉଛନ୍ତି ଦେଖିପାରୁନ?
ଚା ପିଉଥିଲି, ମାନେ ସେ ଯେଉଁ ଛୋଟ ଛୋଟ କପ୍ ଚା ପିଇକି କ'ଣ ହେଇଛି ଦେଖନ୍ତୁ। ମୋର ସବୁ ପ୍ୟାଣ୍ଟ ପୁରା ଖରାପ ହେଇଯାଇଛି, ଭଗବାନଙ୍କୁ ଜଣା ଏଇଟା ଛାଡ଼ିବ।
ମୋ ପ୍ୟାଣ୍ଟର ଅବସ୍ଥା ତ ଯାହା ହେଲା, ଭଗବାନ ଛାଡ଼। ତ ଏବେ ଆମେ ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ସମୟ ଅଛି ପହଞ୍ଚିବା ପାଇଁ। ତ ସମୟ ମାନେ ଯେତେ ପାଖେ ଆସୁଛି, ଦେଇ ମାନେ ଉପରେ ଉପରେ ହସି, ଭିତରେ ତାର ଯାହା ହେଉଛି ସେ ଜାଣିଥିବ। ତ ଆମେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ସେଇ ମାନେ ଜାଗା, ସେଇ ସ୍କୁଲ କି କ'ଣ ମୁଁ କହିପାରିବିନି। ଏଇଟା ହେଉଛି ମାନେ ସେଇଠି ଦେଇର ସେଣ୍ଟର ପଡ଼ିଥିଲା ଆଉ ବହୁତ ପିଲା।
ଆକ୍ଚୁଆଲି ଆମେ ବାହାରିକି ଆଇଲୁ 5ଟାରେ। 5ଟାରେ ଏଠି ଆସି ପହଞ୍ଚିଲୁ 7ଟାରେ। ଦେଇର ରିପୋର୍ଟିଂ ଟାଇମ୍ ଥିଲା 7ଟାରେ, ତ ସେ ଗଲା 8ଟାରେ ପରୀକ୍ଷା ଷ୍ଟାର୍ଟ, 7ଟାରେ ରିପୋର୍ଟିଂ ଟାଇମ୍, କାରଣ କେଉଁଠି କ'ଣ ପଡ଼ିଥିବ ସିଏ ଦେଖିବ। ତ ଏଠି ଆମେ ଅପେକ୍ଷା କରିଛୁ, ମୁଁ ଅପେକ୍ଷା କରିଛି ମାନେ 2 ଘଣ୍ଟା ଏଇଖିଣା, ମାନେ 8ଟାରୁ 10ଟା। ଆଉ ଦେଖିବା କ'ଣ ହେଉଛି। ଆଉ ଏଇଟା ବାଲେଶ୍ୱରରେ ପଡ଼ିଛି, ଆଉ ବହୁତ ପିଲା ବି ଆସୁଛନ୍ତି। ସକାଳୁ ଉଠିକି ଆସିବା ଯେଉଁ କଷ୍ଟ, ବାପରେ! କ'ଣ କରିବା, ଫ୍ୟୁଚର୍ ପାଇଁ ମାନେ ପିଲାମାନେ କେତେ କଷ୍ଟ କରୁଛନ୍ତି। ଭଗବାନ କରନ୍ତୁ ତାଙ୍କ ସବୁ ଡ୍ରିମ୍ ଫୁଲଫିଲ୍ ହେଇଯାଉ ଯେଉଁମାନେ କଷ୍ଟ କରୁଛନ୍ତି। ଆଉ ମୁଁ ତ ଏଠି ଅପେକ୍ଷା କରିଛି, ମୋ ସହିତ କେହି ଆସିଲେନି। ଶ୍ରାବଣୀ ଡାକିଥିଲେ, କିନ୍ତୁ ସେ ମିଛ କହି କହିଲା ମୋର ପରୀକ୍ଷା ଅଛି, କିନ୍ତୁ ପରୀକ୍ଷା କିଛି ନାହିଁ, କିନ୍ତୁ ସେ ଆସିଲାନି। ହଉ ନା ଆସ, ମୁଁ ଏକା ଆସିଛି, କ'ଣ ଆଉ କରିବି। ଦେଖନ୍ତୁ, କେହି ନାହାନ୍ତି, ପୁରା ଫାଙ୍କା। ଇଏ ପୁଣି ଗୋଟେ ଏମିତି ଜାଗା, ମାନେ କେହି ବି ଲୋକ ନାହାନ୍ତି, ମାନେ ଏକୁଟିଆ ମୁଁ ଭୂତ ଭଳିଆ ବସିଛି। ସେ ଆସିଲେ ଟିକେ ଭିଡ଼ିଓ ବନେଇଥାନ୍ତି, କ'ଣ କରନ୍ତି, ଏକୁଟିଆ କ'ଣ କରିବି, ଭୂତ ଭଳିଆ ବସିକି ରହିବି। ଆଉ ଦେଖିବା ସବୁ କ'ଣ ବାହାରି ପଡ଼ିଛି। ଏ ମୁହଁରେ କାହିଁ ବାହାରିଛି? ମୁଁ କିଛି ଲଗଉନି, ତଥାପି ମୋ ମୁହଁରେ ବାହାରି ପଡ଼ୁଛି।
ଏଠି ଆମ ଡ୍ରାଇଭର ଭାଇ ମାନେ ଖାଇବା ଆଣିକି ମୋତେ ଦେଲେ ଆଉ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆଉ ମୋତେ ପୁରା ଜୋରରେ ଭୋକ ଲାଗିଥିଲା, କାରଣ ସେଠି ତ ସବୁତକ ଗରମ ଚା ମୋ ଉପରେ ଢାଳି ହେଇଗଲା, ଯେଉଁ ଅବସ୍ଥା ହେଲା। ସେଥିପାଇଁ ମାନେ ଏତେ ଜୋରରେ ଭୋକ ଲାଗିଥିଲା, ସେ ବି ଆଣିକି ଦେଲେ। ଆଉ ଖାଇବାଟା ବି ପୁରା ମାନେ ବହୁତ ଟେଷ୍ଟି ଥିଲା। ଆଉ ଦେଇ ବି କିଛି ଖାଇନି ଯାଇଛି, ଯେହେତୁ ତାର ଏକ୍ଜାମ୍, ସେ ଆଉ କ'ଣ କରିବ। ଆଉ ମୁଁ ଏଠି ବସି କ'ଣ କରିବି? ମୋତେ ବି ଭୋକ ଲାଗୁଥିଲା, ସେ ଆଣିଦେଲେ, ମୁଁ ଖାଇଦେଲି। ଆଉ ଖାଇସାରିକି ମୁଁ ପାଖାପାଖି ଘଣ୍ଟେ ମାନେ ରହିଲି, ଆଉ ମାନେ କ'ଣ ବୋର୍ ଲାଗୁଥିଲା, କିଛି ଭିଡ଼ିଓ ବି କଲିନି। ଏବେ ଆମେ ବାହାରିଲୁ, କାରଣ ଟାଇମ୍ ହେଇଗଲାଣି। ତ ଆମେ ଖରା ହେଉଥିଲା, ଆମେ ଟିକେ ଦୂରକୁ ପଳେଇଥିଲୁ, ମାନେ ଛାଇରେ ଥିଲୁ। ଦେଖନ୍ତୁ, 10ଟା ହେଇଗଲାଣି, କେହି ପିଲା ବାହାରି ନାହାନ୍ତି। ମାନେ ଏଠି ଆସିକି ବି ୱେଟ୍ କରିବାକୁ ପଡ଼େ। 10ଟା 15 ହେଲାଣି, ଟିକେ ଟିକେ ପିଲା ବାହାରୁଛନ୍ତି।
ୟାର ଦେଖା ନାହିଁ, ଲେଖୁଛି କି ସେଠି ଶୋଇ ପଡ଼ିଛି। ସବୁ ଆସିସାରିଲେଣି ସମସ୍ତେ, ସବୁ ବାହାରିକି ଆସିକି ବୋଧେ ଘର ଅଧା ହେଇଗଲେଣି। ଆମର ଏଇ ଛୁଆ ଖଣ୍ଡିକ ଦେଖା ନାହିଁ, ଦେଖା ସବୁ କୁଆଡ଼େ କୁଆଡ଼େ ପଳେଇଲେଣି, ଇଏ ତାର ଆସୁନି। ଇଏ ଆସୁଛି ସେଠି, ଯାହା ହଉ ଏତେବେଳକରେ ବାହାରିକି ଆଇଲା।
ଆସିକି ପହଞ୍ଚିଲା କି ନାହିଁ, ଘରୁ ଫୋନ୍ ଚାଲି ଆସିଲାଣି। ବାପରେ, ମାନେ କି ଖରା ଦେଖନ୍ତୁ, ମାନେ ଏତେ ଜୋରରେ ମାନେ ସେଦିନ ଖରା ହେଉଥିଲା, କ'ଣ କହିବି। ମାନେ ମୁଁ ତ ଶୋଇ ପଡ଼ିଥିଲି, କାରଣ ମାନେ ଏତେ ଜୋରରେ ମୋତେ ଥକା ଲାଗୁଥିଲା। ଦେଇ ତାର ମାନେ ଭିଡ଼ିଓ କରିଛି। ଏତେ ଜୋରରେ ଖରା, ଆଉ ଏନର୍ଜି ବି ପାଉନି ମାନେ ଚାଲିକି ଯିବା ପାଇଁ ଘରକୁ। ଏ ପିଲାଟି ଦେଖନ୍ତୁ, ଆଗେ ଆଗେ ତାର ଚାଲିଛି। ତ ମୁଁ ଆସିକି ପହଞ୍ଚିଲି, ଛୁଆଟା ବୋଧେ ମୋ ଦୁଃଖ ଦେଖିପାରିଲାନି, ଆସିକି ମୋ ଗୋଡ଼ ପାଖରେ ବସିଲା। କିନ୍ତୁ ଯାହା କରୁଛି ଆପଣମାନେ ଦେଖନ୍ତୁ।
ଆସି ଘରେ ପହଞ୍ଚିଗଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe. Love you all.